ଗାଈ ଆସିକି ଏଇଠି କ୍ଷୀର ଦଉଥିଲା।
ଏଇ ଜାଗାଟା।
ଶ୍ରୀ ଶ୍ରୀ ବାବା ଝାଡେଶ୍ଵର ପୀଠ, ବୋରିଗାଁ, ଗଞ୍ଜାମ।
ହଂସ ଜଙ୍ଗଲ ଅରଣ୍ୟ ଭିତରେ ଥିଲେ ବାବା। ଏ ସବୁ ଡୁମା ଡୁମା ପଥର ଭିତରେ ଥିଲେ। ବେତ ନଟା ଥିଲା।
ଆମେ କେତେ ଛୋଟ ଦେଖାଯାଉଛୁ ସେ ବୃଷଭ ଆଗରେ, କେତେ ବଡ଼ ହେଇଛି ଖାଲି ଭାବନ୍ତୁ ଆପଣ ଥରେ।
ମଧ୍ୟ ଡାଉଟ୍ କଲେ, ମୋ ଗାଈ ସବୁବେଳେ ଯାଉଛି ଚରିବା ପାଇଁ, ବାଛୁରୀକି କ୍ଷୀର ପାଉନି, କୁଆଡ଼େ ଯାଉଛି ସେ କ୍ଷୀର? ଇଏ ପ୍ରାୟ 1868 ସାଲଠୁ ଆହୁରି ପୂର୍ବରୁ ଗଲା, କୁଆଡ଼େ ଯାଉଛି ଗାଈ ବୋଲି ଦେଖିଲା ବେଳକୁ ସେ ଆସିକିରି ବେତ ନଟା ବେଳେ ସହାନା।
ଜୟ ଶିବ ଶମ୍ଭୁ। ରହିଲା ପ୍ରଭୁଙ୍କର ମନ୍ଦିରଟା। ଉପରେ ଦେଖନ୍ତୁ କେତେ ବଡ଼ ଗୋଟେ ଶିବଲିଙ୍ଗ ହେଇଛି। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଭାଇମାନେ, ତ ଭାଇମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଶୈବପୀଠ, ଯେଉଁଟାକି ହେଉଛି ବାବା ଝାଡ଼େଶ୍ୱର ଶୈବପୀଠ, ଯେଉଁଟାକି ଭାଇମାନେ ଆମର ବୋରି ଗାଁରେ ଅଛି। ତ ଏଠିକି ଭାଇମାନେ ବହୁତ ଲୋକ ଆସନ୍ତି ମାନେ ଶ୍ରାବଣରେ ଶିବଙ୍କ ପାଖରେ ପାଣି ଢାଳିବା ପାଇଁ। ଯେହେତୁ ଆଜି ସୋମବାରଟା, ଆମେ ଯାଇଥିଲୁ ବଟେଶ୍ୱର ମହାଦେବ ମନ୍ଦିରକୁ। ତ ଗଲାବେଳେ ଆମେ ଏଇଟା ରାସ୍ତାରେ ଦେଖିଦେଇକି ଯାଇଥିଲୁ। ତ ଆସିଲା ବେଳେ ଏବେ ଯାଉଛୁ ଆମେ ପ୍ରଭୁ ଝାଡ଼େଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଠିକ୍ ଅଛି ମାନେ, ଏଇଟା ଟିକେ ଗାଁ ଭିତରେ ଟିକେ ରହୁଛି। ଆଉ ଆପଣ ଯଦି ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିଦେବେ ବାବା ଝାଡେଶ୍ଵର ମନ୍ଦିର ବୋରିଗାଁ, ତାହେଲେ ଇଜିଲି ଆପଣଙ୍କୁ ଲୋକେସନ୍ ମିଳିଯିବ, ଆପଣ ଆସିକି ପହଞ୍ଚି ପାରିବେ। ଠିକ୍ ଅଛି, ଜଙ୍ଗଲ ଭିତରୁ ଟିକେ ହେଇକି ଯିବାକୁ ପଡ଼ୁଛି। ରାସ୍ତା ଏମିତି ଅଛି ଦେଖନ୍ତୁ। ଆଉ ସେପଟେ ଦେଖନ୍ତୁ କେତେ ମାଙ୍କଡ଼ ସେଇଠି ବସୁଛନ୍ତି। ଆଉ ଟିକେ ଭାଇ ଜଙ୍ଗଲ ଭିତରେ ଅଛି ଆଉ ରାସ୍ତା ଭାଇ ବହୁତ ସୁନ୍ଦର ଅଛି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ, ଚାଲନ୍ତୁ ଯିବା ଆଉ ପ୍ରଭୁ ଝାଡ଼େଶ୍ୱରଙ୍କୁ ଦର୍ଶନ କରିବା ଆଉ ଟିକେ ବୁଲାବୁଲି କରିକି ଆସିବା। ଆଉ ମୁଁ ଯାହା ଶୁଣୁଛି, ସେଠି ଗୋଟେ ମାନେ ଗୋଟେ ସ୍ରୋତ ଅଛି, ଯେଉଁଟା କେଉଁଠୁ ବାହାରିଛି ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି କି ସେ ସ୍ରୋତ କେବେ ଶୁଖୁନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଦେଖିବା। ଆଉ ଭାଇ ଝାଡ଼େଶ୍ୱର ଏଇଟା ମାନେ ବୋରି ଗାଁରେ ଆସୁଛି। ଆଉ ଏଇଟା ଦେଖନ୍ତୁ, ଗାଁ ଭିତରେ ହେଇ ଟିକେ ଆସିବାକୁ ପଡୁଛି। ତାପରେ ଦେଖନ୍ତୁ ଭାଇ କି ଭ୍ୟୁ ଭାଇ ଦେଖ। ବାଃ, ଏଇଠି ଗୋଟେ ବନ୍ଧ ଗୋଟେ ଅଛି। ଆଉ ଏପଟେ ଦେଖନ୍ତୁ ରାସ୍ତା କେମିତି ହେଇଛି ଖାଲି। ମାନେ ଟିକେ ଏଇଟା ଭାଇ ଟିକେ ଜଙ୍ଗଲ ଭିତରେ ଟିକେ ଅଛି ହେଲା। ଖରାଟା ବି ସେପଟ ଆଡ଼ୁ ପଡୁଛି, କେତେ ବଢିଆ ଲାଗୁଛି। ପୁରା ଜଙ୍ଗଲ।
ଜାଗା ପୁରା ମସ୍ତ ଅଛି।
ତ ଭାବରେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଝାଡ଼େଶ୍ୱର ଶୈବ ପୀଠରେ। ଦେଖନ୍ତୁ ଏଠି ଗାଡ଼ି ଫାଡ଼ି ସବୁ ଲାଗିଛି। ଟାଇମ୍ ବର୍ତ୍ତମାନ ହେଲାଣି 4:33 ହେଲାଣି, ଆଜି ଆହୁରି ସୋମବାର। ଦେଖନ୍ତୁ କେମିତି ହେଇଛି ଏରିଆଟା। ଉପରକୁ ଟିକେ ଚଢ଼ିକି ଯିବାକୁ ପଡ଼ିବ, ଆଉ ଟିକେ ଚଢ଼ିକି ଯିବାକୁ ପଡ଼ିବ। ଏଠି ମେ ବି କୁଣ୍ଡ ଗୁଡ଼ାକ ଅଛି ବୋଧେ। ବାহ, ଏ ସବୁ କୁଣ୍ଡ ଯାକ ନାଇଁ କି? ଇଏ ଗୋଟେ ଥର ଆସିଥିଲା, ଆସିଥିଲୁ ପରାରେ ବୋଲବମରେ ଗୋଟେ ଥର ଆସିଥିଲା।
ପ୍ରଥମ ପାଳି ପାଣି ଢାଳିବା ପାଇଁ ଆସିଥିଲୁ। ପ୍ରବଳ ଭିଡ଼ ହଉଛି ଏଠି। ଆମେ 5ଟା ଲାଇନ୍ ଲଗେଇଲୁ, 10ଟାରେ ପାଣି।
ଏ ସବୁ କୁଣ୍ଡ ଗୁଡ଼ା, କିନ୍ତୁ ପାଣି ନାହିଁ ଏବେ। ଏଇଟା ହିଁ ଦେଖନ୍ତୁ, ଏ ସ୍ରୋତଟା କଥା କହୁଥିଲେ ଏଇଟା ହେଲା। ଆସିଲା ବେଳେ ଦେଖେଇବି। ଏଇଟା କେବେ ଶୁଖୁନି। ଏଇଟା କେଉଁଠୁ ଆସୁଛି କାହାକୁ ବି ଜଣା ନାହିଁ। ପାଣି ଦେଖାଯାଉଥିବ ଆଗଟା। ଜୟ ଶିବ ଶମ୍ଭୁ। ହୁମା ଗ୍ରାମ ପଞ୍ଚାୟତ ନାଇଁ କି? ହୁମା ଗ୍ରାମ ପଞ୍ଚାୟତ ଅଣ୍ଡର ଆସୁଛି। ଆଉ ଭାଇ ଅଲ୍ଟିମେଟ୍ ଜାଗା, ପୁରା ବଢ଼ିଆ ଲାଗୁଛି। ଆଉ ଗୋଟେ ଭିଡ଼ିଓ ମୋର ଗୋଟେ ମୁଁ ଆଉ ଗୋଟେ ଥର ପକାଇଥିଲି, ଯେଉଁଟାକି ମୁଁ ଯାଇଥିଲି କୋଦଳା ପାଖାପାଖି ଗୋଟେ ଅଛି ଝାଡ଼େଶ୍ୱର ମନ୍ଦିର, ଯେଉଁଠି ଆଗରେ ମାନେ ଗୋଟେ ଛୋଟ ପୋଖରୀଟି ଅଛି, ଗାଧଉଛନ୍ତି, ପାଣି ସେଇଠି ଅଛି, ପୁରା ସଫା ପାଣି। ଆଉ ଏଠି ବି ସେମିତି ହିଁ, ଏଠି ଗୋଟେ ଧାର ଗୋଟେ ବାହାରିଛି, ସେଇଟା ବି କେହି ଜାଣିନାହାନ୍ତି କେଉଁଠୁ ଆସୁଛି କ'ଣ ପାଣି। ଏଇଟା ଉପରୁ ଆହୁରି ରାସ୍ତା ଅଛି। ଏଠି ଦୋକାନ ହେରିକା ସବୁ ଅଛି। ଆଉ ପାହାଡ଼ ଉପରେ ମନ୍ଦିରଟା ହେଇଛି, ମାତ୍ର ବହୁତ ସୁନ୍ଦର ପୁରା ହେଇଛି ଜାଗାଟା ନେଇକିରି। ପୁରା କେତେ ଶାନ୍ତ ପୁରା ଜାଗାଟା, କେହି ନାହିଁ, ଆରାମସେ ଶାନ୍ତ ଜାଗା, ପୁରା ଶାନ୍ତ ପରିବେଶ, ପାଣିର ସୁବିଧା ବି ଅଛି, ବଢ଼ିଆ। ଏଇଟା ସେ କୁଣ୍ଡଟା କିରେ? ନା, ଏଇଟା ନାଇଁ ରେ। ସେ ଦେଖନ୍ତୁ, ଶ୍ରୀ ଶ୍ରୀ ବାବା ଝାଡ଼େଶ୍ୱର ପୀଠ, ବୋରିଗାଁ, ଗଞ୍ଜାମ। ଦେଖିଲେ? ଚାଲନ୍ତୁ ଭିତରକୁ ଯିବା। ଓ ଜୟ ଶିବ ଶମ୍ଭୁ। ତ ସବୁ ଶିବଙ୍କର ସବୁ ଆର୍ଟ ସବୁ କରାହେଇଛି।
ସୁନ୍ଦର କାରୁକାର୍ଯ୍ୟ।
ବଢ଼ିଆ ହେଇଛି। ବାহ, କେତେ ବଢ଼ିଆ ଭାବରେ ହେଇଛି ମନ୍ଦିରଟା। ଜୟ ଶିବ ଶମ୍ଭୁ, ଜୟ ଶିବ, ଜୟ ଶିବ ଶମ୍ଭୁ। ଏଇଟା ହେଲା ମେଇନ୍ ମନ୍ଦିର।
ପାଣି ନେଇକି ପାଣି ଆଣି। ହଁ, ଏଇଟା ଆଉ କ'ଣ ଗପନ ସବୁ ନେଇକି ସବୁ ଚଡ଼ ବାଡ଼ରେ କାଲି ନା ରଖିଲେ ହବ କି? ଆଉ 8 ଦିନ ଗଲେ ହବ।
ଜୟ ପ୍ରଭୁ ଝାଡେଶ୍ଵର ମହାଦେବ।
ବନ୍ଦ କରିବ।
ପୁରା ମନ୍ଦିରଟା।
ଏଇଟା ନେଇଯିବ।
ଏଇଟା ରହିଲା ପୁରା ମନ୍ଦିରଟା। ଏଇଟା ପୁରା ମନ୍ଦିରଟା। ଓହ, ବୃଷଭଟା ସେ ଉପରେ ଅଛି, ଦେଖ କେତେ ବଡ଼।
ସକାଳେ ଆସିଥିଲେ ଉଠେଇଥାନ୍ତ, ଭଲ ଧାଡ଼ି ବାନ୍ଧିଥିଲେ ଭଲ।
ଆମେ ଆଇଥିଲୁ ସିଆଡ଼େ ବଟେଶ୍ୱର ଆଡ଼େ ଯାଇଥିଲୁ ତ।
ହେଲେ ମଧ୍ୟ ଏଇ ଜାଗାଟାରେ ଆହୁରି ଫେମସ୍ ନା ତାଠୁ।
ନା, ଆମେ ବି ପାଣି ଢାଳିବାକୁ ଥରେ ଆସିଥିଲୁ, ବହୁତ ପୁରା ଲମ୍ବା ଲାଇନ୍ ଲାଗିଥିଲା।
ହଁ, ଏଥର ମଧ୍ୟ ବହୁତ ଲମ୍ବା ଥିଲା।
ହଁ।
ମଧ୍ୟ ଫେମସ୍ ହେଇଥିଲା। ଏବେ ଫେବୃଆରୀ।
ଝାଡେଶ୍ୱର ଦିଟା ଅଛି ନା, ସେପଟେ କୋଦଳା ସାଇଡରେ ଗୋଟେ ଅଛି।
କୋଦଳା ସାଇଡରେ ଅଛି ଗୋଟେ ବୁଢା ଝାଡେଶ୍ୱର।
ଯିଏ ହେଲେ ହଁ, ସେଇଠି ସବୁ ପ୍ରାୟ ସବୁ ସେଇଠି ପଳଉଛନ୍ତି ଝାଡେଶ୍ୱର ବୋଲି।
ନାଇଁ, ବୁଢା ଝାଡେଶ୍ୱର ସେ ଇଏ।
ସେ ବୁଢା ଝାଡେଶ୍ୱର, ଏଇଟା ଖାଲି ଝାଡେଶ୍ୱର।
ଖାଲି ଝାଡେଶ୍ୱର। ସେଇଠି 14ଟା ଲିଙ୍ଗ। ହଁ, 14ଟା ଲିଙ୍ଗ, ରାମଚଣ୍ଡୀ, କାଳୀ ମା ସବୁ।
ହଁ, ସମସ୍ତେ ଅଛନ୍ତି ସେଇଠି।
କୃଷ୍ଣଗିରି ପାହାଡ଼।
ହଁ।
ସବୁ ଭଲ।
ସେଇଠି ହେଲେ ଏଇନେ ଗୋଟେ ଝରଣା ଅଛି, ସେଇଠି ପାଣି ବାହାରୁଛି।
ସେଇଠିର ଡବଲ ଝରଣା, ତିନିଟା, ତିନି ଧାର ସେଇଠି।
ଆଉ ଏଇଟା?
ଏଇଟା ଗୋଟେ ଧାର।
ଗୋଟେ ଧାର, ସେଇଟା ତିନିଟା।
ସିଏ ତଳୁ ବାହାରୁଛି, ଏଇଟା ଆଜ୍ଞା ମଧ୍ୟାନ୍ତରରୁ ବାହାରୁଛି ପାଣି। ଏଇ ଆପଣ ଯିବେ ଦେଖିବେ, ଯେତିକି ଉପରକୁ ଯିବେ ଆହୁରି ତଳୁ ଯେତିକି ଆସିଛନ୍ତି ସିଏ ହେଉଛି ମଧ୍ୟାନ୍ତର, ଆହୁରି ସେତିକି ପାହାଡ଼ ଉପରକୁ ଅଛି।
ଓହୋ।
ଆସନ୍ତୁ କେତେବେଳେ ବସିବା, ଇଏ କରିବା, ସବୁ କିମ୍ବଦନ୍ତୀଟା ପ୍ରକାଶ କଲେ ସେଇଟା ଏଇ ଚାରିଆଡ଼େ ପ୍ରକାଶ ହବ।
ଯୋଉ ଗାଈ ଆସିକି କ୍ଷୀର ଦଉଥିଲା ସେଇଟା କହୁଥିଲେ
ଏଇ ଜାଗାଟା, ଏଇ ଜାଗା।
ଗାଈ ଆସିକି ଏଇଠି କ୍ଷୀର ଦଉଥିଲା।
ଏଇ ଜାଗାଟା।
ଓହୋ।
ବେତନଟା ଥିଲା। ବେତନଟା ପ୍ରଭୁ ଯୋଉଠି ବିଜେଇଛନ୍ତି, ଏଇ ପାଣିର ସ୍ତର ଲେଭେଲରେ ସେ ଥିଲେ।
ହୁଁ ହୁଁ
ଇଏ ସବୁ ଏବେ ସବୁ ତିଆରି କରାହେଲା, କିଛି ନଥିଲା। ଏସବୁ ଘଞ୍ଚ ଜଙ୍ଗଲ ଅରଣ୍ୟ ଭିତରେ ଥିଲେ ବାବା। ଇଏ ସବୁ ଡୁମା ଡୁମା ପଥର ଭିତରେ ଥିଲେ। ବେତନଟା ଥିଲା। ବେତନଟା ଭିତରେ ପ୍ରଭୁ ବିଜେଇ ଥିଲେ। ପାଣିଧାର ଭିତରେ ମଧ୍ୟାନ୍ତରରେ ବାବା ଏତେ ଅଛନ୍ତି, ବହୁତ ଉଚ୍ଚ ନୁହଁ। ସେଇଟାରେ ବର୍ତ୍ତମାନ ସେ କ'ଣ କରୁଥିଲେ ନା ଥିଲେ ସେପଟେ ଆମର କଲ୍ୟାଣପୁର ପଟର ଗାଈ ଆସନ୍ତି ଚରିବା ପାଇଁ, ଗଉଡ଼ମାନେ ଆଣନ୍ତି। ଆଣିଲା ଭିତରେ ସେ କ'ଣ ହେଇଛି ନା ସେ ଗାଈ ସଦାବେଳେ ଏଇଠି କ୍ଷୀର ଦାନ ଦେଇକିରି ସେ ଯାଏ ଚରିବା ପାଇଁ। ସେ ଗଉଡ଼ ସଦାବେଳେ ଡାଉଟ୍ କଲା, ସେ ଘରବାଲା ମଧ୍ୟ ଡାଉଟ୍ କଲେ, ମୋ ଗାଈ ସବୁବେଳେ ଯାଉଛି ଚରିବା ପାଇଁ, ବାଛୁରୀକି କ୍ଷୀର ପାଉନି, କୁଆଡ଼େ ଯାଉଛି ସେ କ୍ଷୀର? ହେଲେ ସେ କହିଲା, କହିକିରି ତାକୁ ଗାଳି ଗୁଲଜ କଲା ସେ ଗଉଡ଼କୁ। ଗାଳି ଗୁଲଜ କଲା ପରେ ସେ ଗଉଡ଼ କ'ଣ କଲା, କହିଲା ଦିନେ 2 ଦିନ 3 ଦିନ ଏମିତି ଲକ୍ଷ୍ୟ କଲା କୁଆଡ଼େ ଯାଉଛି ଗାଈ ବୋଲି। ଦେଖିଲା ବେଳକୁ ସେ ଆସିକିରି ବେତନଟା ବେଳେ ସହାନା ଛିଡ଼ା ହେଇକିରି ପହଣ୍ଡ ଚିହ୍ନ ବି ଅଛି ଠାକୁରଙ୍କ ମସ୍ତକ ଉପରେ ପଡ଼ିଯାଇଛି ଭୁଲ ବଶତଃ। ହେଲେ ପହଣ୍ଡ ଚିହ୍ନଟା ଏତିକି ଟିକେ ଅଛି। ହେଲେ ସେ ଜିନିଷଟା କ୍ଷୀର ଦାନ ଦେଲା ପରେ ସିଏ କ'ଣ କରୁଛି ନା ଦେଖିଲା ଗଉଡ଼ ପଥର ଟିକେ ଚେକା ଟିକେ ଥିଲା। ଗଉଡ଼ ମୂର୍ଖ ତ, ସେମାନେ ଛାଡ଼ିବେ ପଥର ହଉ ନହେଲେ ବାଡ଼ି ହଉ ଛାଡ଼ିବେ। ଛାଡ଼ିଲା ଭିତରେ ସେ ଗାଈ ଆଉ ଘୁଞ୍ଚିଲାନି। ନ ଘୁଞ୍ଚିଲା ପରେ ଗଲା ଦେଖିଲା, ଦେଖିଲା ବେଳକୁ ପ୍ରଭୁ ସେଇଠି ଅଛନ୍ତି। ହେଲେ ତାକୁ ଆଉ କହିଲାନି। ସେ ଗାଁ ଲୋକକୁ କହିଲା, ଆଜ୍ଞା ଏମିତି ଘଟଣା ହେଉଛି, ମୁଁ ସଦାବେଳେ ଗାଈ ଗୁଲଜ ଶୁଣୁଛି, ଆଉ ତାକୁ କୁହନ୍ତୁ ଜମି ଠାକୁରଙ୍କ ନାଁରେ ଦାନ କରିବ। ଆଉ ସେ ଦେଇଛି ଜମି 12 ଗଣ ଖଣ୍ଡେ ଦେଇଛି। ହେଲେ ସିଏ ଆସିଲେ ଗାଁ ବାଲା କହିଲେ, କ'ଣ ତୁ ଏମିତି କହୁଛୁ, ତାକୁ ଆମେ କହୁ ସିଏ ଦବ କି ନ ଦବ, ଚାଲନ୍ତୁ ଆଜ୍ଞା ଦେଖିବେ କହିକିରି ସେ ଡାକି ଆଣିକିରି ଥଳ ମର୍ଦ୍ଦମ ଧରିକି ଆସିଲେ। ଆସି ଦେଖିଲା ବେଳକୁ ପ୍ରଭୁ ଅଛନ୍ତି। ଆଉ ସେଇଠୁ ତ ଉତ୍ପତ୍ତି ହେଇଗଲା।
ଉତ୍ପତ୍ତି ହେଇଛନ୍ତି, ସେପଟୁ ପୂଜା ପାଉଛନ୍ତି ଏଇଠି।
ପୂଜା ପାଉଛନ୍ତି। ଇଏ ପ୍ରାୟ 1868 ସାଲଠୁ ଆହୁରି ପୂର୍ବରୁ।
ପୂର୍ବରୁ, ବହୁତ ପୁରୁଣା।
ହଁ, ଏବେ ଆମେ ଆମ କ'ଣ ଆମର ପିରିୟଡ଼ଟା ଆହୁରି ଯାଇନି। ଏଇଟା 3-4 ପିରିୟଡ଼ ପଳେଇଲା।
ପଳେଇଲାଣି, ଚାରି ପିଢ଼ି ପଳେଇଲାଣି ଆଉ।
ହଁ, 100 100।
ଧନ୍ୟବାଦ।
ହଁ, ଭିତରେ ଢାଳ।
ଏଇଟା ଗୋଟେ, ଏଇଟା କ'ଣ?
ଏଇ ଗଙ୍ଗା ମାତାଙ୍କର ଆବିର୍ଭାବ କୁଣ୍ଡ, ଏଇଟା ପ୍ରଥମ କୁଣ୍ଡ।
ଗଙ୍ଗା କୁଣ୍ଡ ନା କ'ଣ?
ନାଇଁ, ଏଇଟା କୁଣ୍ଡଟା ଠାକୁରଙ୍କର ପାଣି ଆଇରେ ବ୍ୟବହାର ହଉଛି।
ଓ, ଠାକୁରଙ୍କର ଏଇଠୁ ପାଣି ବ୍ୟବହାର ହଉଛି।
ହଁ, ଆଉ ଉପରେ ଅଛନ୍ତି ଗଙ୍ଗା ମାତା, ଯ ଦେଖିବ ତ ଉପରେ ଯୋଉଠୁ ପାଣି ଉତ୍ପତ୍ତି ହଉଛି, ମଝିରେ ଅଛି ମନ୍ଦିରଟା।
ଏଇଠି ଏପଟେ ଗଲେ ହବ ତ?
ହଁ, ସେପଟେ ଯାଅ, ପୁରା ସିଧା।
ହଉ, ଠିକ।
ଆସିଲା ପରେ ହନୁମାନ ମନ୍ଦିର ଦେଖିବେ।
କୋଉଠି? ଉପରେ?
ଉପରେ।
ହଉ, ଠିକ୍ ଅଛି।
ହନୁମାନ ମନ୍ଦିରର ଯଜ୍ଞଶାଳା ସବୁ ଜାଗା ଇଏ କରିବେ ଆଉ।
ହଉ, ଠିକ୍ ଅଛି।
ହେଲା।
ଆସ। ଦେଖନ୍ତୁ ଜାଗାଟା କେତେ ଶାନ୍ତ, ଦେଖନ୍ତୁ କେତେ ପଜିଟିଭ୍ ଭାଇ ପୁରା ଆସୁଛି ଏ ଜାଗାରେ, କେତେ ବଢ଼ିଆ ଲାଗୁଛି ଏ ଜାଗାଟା। ଆମେ ଭାଇ ଯଦି ସକାଳୁ ଟିକେ ଆସିଥାନ୍ତୁ, ମାନେ ଯେଉଁ ଆମର କାଉଡ଼ିଆ ଭାଇମାନେ ଆସିଥିଲେ ପାଣି ଢାଳିବା ପାଇଁ, ସେଇଟା ଦେଖିପାରିଥାନ୍ତୁ, କିନ୍ତୁ ସେଇଟା ଆମେ ମିସ୍ କରିଦେଲୁ। ଆଉ ଯେହେତୁ ଆମେ ସେପଟେ ପଳେଇଲୁ, ଆସିଲା ବେଳେ ଲେଟ୍ ହେଇଗଲା। ଆଉ ଯେହେତୁ ଯାଉଥିଲୁ ତ ଏଇଟା ବି ଆମେ ଦର୍ଶନ କରିଦେଇକି ପଳେଇବୁ ବୋଲି ଆସିଲୁ। ଆଉ ଏଇଠୁ ବାହାରୁଛି ମାଆଙ୍କର, ଏଇଠି ଗଙ୍ଗା ମାତା ଅଛନ୍ତି ହେଲା। ଦେଖାଉଛି, ସେ ଯେଉଁ ପୂଜାରୀ କହୁଥିଲେ ଗଙ୍ଗା ମାତା ଅଛନ୍ତି, ଦେଖନ୍ତୁ ଗଙ୍ଗା ମାତା ଅଛନ୍ତି। ଆଉ ସେ ତଳୁ ପାଣି ବାହାରୁଛି, ଦେଖନ୍ତୁ ତଳ ପଟଟା ତଳୁ ପାଣି ବାହାରୁଛି, ଦେଖିଲେ? ଏଠୁ ପାଣି ବାହାରିକି ଯାଇଛି ହେଲା। ଆଉ ଏଇଟା ସବୁ ତ ଏବେ କାମ ଚାଲିଛି ମନ୍ଦିରର, ମାତ୍ର ବହୁତ ବଢ଼ିଆ ଲାଗୁଛି ଭାଇ ଜାଗା, ଅଲ୍ଟିମେଟ୍ ପୁରା। ଏ କେତେ ବଡ଼ ବୃଷଭଟା ରେ ନେଇକିରେ, ହଁ କେତେ ବଡ଼ ହେଇଛି ଭାଇ ସେ, ଦେଖନ୍ତୁ ବୃଷଭଟା, ବାପରେ କ'ଣ। ଦେଖନ୍ତୁ ଆମେ ଏଇଠି ଛିଡ଼ା ହେଇଛୁ, ଦେଖନ୍ତୁ ଆମେ କେତେ ଛୋଟ ଦେଖାଯାଉଛୁ ସେ ବୃଷଭ ଆଗରେ, କେତେ ବଡ଼ ହେଇଛି ଖାଲି ଭାବନ୍ତୁ ଆପଣ ଥରେ, କେତେ ବିରାଟ ପୁରା ହେଇଛି, ବାପରେ। ଆଉ ଏପଟେ ରହିଲା ପ୍ରଭୁଙ୍କର ମନ୍ଦିରଟା, ଉପରେ ଦେଖନ୍ତୁ କେତେ ବଡ଼ ଗୋଟେ ଶିବଲିଙ୍ଗ ହେଇଛି। ଏଇଟା ଉପର ଏରିଆଟା, ଭୋଜି ଫୋଜି କରିବା ପାଇଁ, ବାହାଘର ହରିଆ କରିବା ପାଇଁ ହେଲି ଏଇଟା ହେଇଛି। ଦେଖନ୍ତୁ ସବୁ ବିବାହ ମଣ୍ଡପ ଯା ବୋଧେ, ଦେଖନ୍ତୁ। ଓହ, ଏ ଉପରୁ ଆଇଲେ ଭ୍ୟୁ ପୁରା କେରକେରା ଅଲଗା ପ୍ରକାର ପୁରା ଭ୍ୟୁ। ଆଉ ଏଠି ଉପରେ ପୁରା ଅଛି ପ୍ରଭୁ ବଜରଙ୍ଗବଲୀଙ୍କର ମନ୍ଦିରଟା, ଏଇଟା ହେଲା ବଜରଙ୍ଗବଲୀଙ୍କ ମନ୍ଦିର, ମାଆଙ୍କ ମନ୍ଦିର କହୁଥିଲି, ସେଇଟା ବଜରଙ୍ଗବଲୀଙ୍କ ମନ୍ଦିରଟା। ଭାଇ ଉପରୁ ଆଉ ଟିକେ ଆସିଲୁ, କି ଭ୍ୟୁ ଭାଇ, ହନୁମାନ ମନ୍ଦିର ଜଷ୍ଟ ଫ୍ରଣ୍ଟ, ଆଉ ଟିକେ ଆଗକୁ ଆସିବେ କି ଭ୍ୟୁ ଭାଇ, ବାহ। ଦେଖନ୍ତୁ କି ଭ୍ୟୁ ଭାଇ, ବାহ କ'ଣ ଲାଗୁଛି। ତ ମାନେ ପୁରା ମନ୍ଦିରଟା ପୁରା ଆପଣଙ୍କୁ ବୁଲେଇକି ଦେଖେଇଲି, ଉପରେ ଯାହା ଥିଲା ଦେଖେଇଲି, ଆଉ ତଳପଟେ ଯାହା ଥିଲା ଦେଖେଇଲି। ଆଉ ଏ ମନ୍ଦିର ବିଷୟରେ ପୂଜାରୀ ଯାହା କହିଲେ ଆପଣ ଶୁଣିଲେ, ଏଠି କେମିତି ମହାପ୍ରଭୁ ଏଠି କେମିତି ମାନେ ପ୍ରଭୁ ଏଠି କେମିତି ଆବିର୍ଭାବ ହେଇଥିଲେ, ଠିକ୍ ଅଛି। ଆଉ ଚାଲ ଭାଇ, ଟାଇମ୍ ହେଲାଣି 4:53 ହେଇଗଲାଣି, ତ ଆମେ ଏଠୁ ବାହାରୁଛୁ। ତ ଭାଇମାନେ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ କମେଣ୍ଟ କରି କହିବେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆଉ ଜାଗାଟା ଆପଣଙ୍କୁ କେମିତି ଲାଗିଲା, ଆଉ ଏ ଜାଗାକୁ ଆପଣ ଆଗରୁ କେବେ ଆସିଛନ୍ତି କି ନାହିଁ, ଠିକ୍ ଅଛି। ତ ଭାଇମାନେ ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।